ନମସ୍କାର, ଆଜି ଆମେ ବନେଇବା କଞ୍ଚା କଦଳୀର ଭର୍ତା। ଆମେ ଏମିତି କଦଳୀ ସବୁ କାଟିକି ହଳଦୀ ପାଣିରେ ପକାଇ ନେବା। କଞ୍ଚା କଦଳୀ ଆମ ଶରୀର ପାଇଁ ବହୁତ ଭଲ ଥାଏ, ଆମ ପାଚକ ଶକ୍ତିକୁ ବଢ଼ାଇଥାଏ, ଶରୀରରେ ଗୁଡ୍ ବ୍ୟାକ୍ଟେରିଆ ବଢ଼ାଇଥାଏ, ଯାହାଫଳରେ ଆମକୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏମିତି ନେଇକି ଗୋଟେ ପ୍ରେସର୍ କୁକର୍ରେ ଦେଇଦେବା, ଲୁଣ ଟିକେ ପକାଇକି ଆମେ ସିଝେଇ ନେବା। ଏମିତି ସିଝିଗଲେ ତା ଦେହରୁ ଏମିତି କାଢ଼ିଦେବା ସବୁ ଚୋପା, ଆରାମସେ କାଢ଼ି ହେଇଯିବ। କଦଳୀର ଚୋପା କାଢ଼ିଦେବା ସବୁତକ। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଚୋପା ଛାଡ଼ିଗଲା ପରେ ଆମେ ଧୀରେ ଧୀରେ ଏମିତି ଭଲସେ ଚକଡ଼ି ନେବା, ଫାଇନ୍ କରି ଚକଡ଼ି ନେବା, ଆରାମସେ ଚକଡ଼ି ହେଇଯିବ। ଏମିତି ଚକଡ଼ି ନେବେ, ଆଉ ଟିକେ ପାଣି ଦେଇକି ଚକଡ଼ି ଦେବେ, ଟିକେ ପତଳା ରହିବ। ଗୋଟେ କଡ଼େଇ ଗରମ କରି ତେଲ ଦେବା, ଶୁଖିଲା ଲଙ୍କା ପକାଇବା, ସୋରିଷ ପକାଇବା, ଜିରା ପକାଇବା। ସୋରିଷ ଜିରା ଫୁଟିଗଲେ କାଟିକି ରଖିଥିବା ପିଆଜ ସବୁ ପକାଇବା। ପିଆଜକୁ ଟିକେ ହାଲକା ଭାଜି ନେବା ନରମ ହେବା ଯାଏ। ପିଆଜ ହାଲକା ଭାଜି ହେଇଗଲେ ଦରଦରା କରି କୁଟିକିରି ରଖିଥିଲି 6-7ଟା ରସୁଣ ପକାଇଦେଲି। କାଟିକି ରଖିଥିଲି କଞ୍ଚା ଲଙ୍କା ପକାଇଦେବା, ଟିକେ ଭାଜି ନେବା। ଟିକେ ଭାଜି ହେଇଗଲେ ଟମାଟର ଦେବା ଏଥିରେ ଆମେ। ଏମିତି ଭାଜି ହେଇଗଲେ ଟମାଟର ଦେଇଦେବା। ଟମାଟରକୁ ନରମ ହେବା ଯାଏ ଭାଜିବା। ଆପଣମାନେ ବି ଏମିତି ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଟିକେ ହଳଦୀ ପକାଇବେ, ବେଶୀ ହଳଦୀ ପକାଇବେନି, ଟିକେ କଲର୍ ପାଇଁ ହଳଦୀ ପକାଇବେ। ହଳଦୀ ପକାଇ ଭାଜି ନେବା। ଧନିଆ ପତ୍ର ଏଇ ସମୟରେ ଅଳ୍ପ ଦେବା ଆଉ ଲାଷ୍ଟକୁ ପାଇଁ ବି ରଖିବା। ଧନିଆ ପତ୍ର ପକାଇବା, ଲୁଣ ପକାଇବା, ଟମାଟରକୁ ନରମ ହେବା ଯାଏ ମିଶାଇ ନେବା ମସଲାରେ ଆମର, କାହିଁକିନା ଭର୍ତ୍ତା ସମୟରେ ତ ଆଉ ଟମାଟର ମିଶିବନି। ଚକଟା ପକାଇଲେ ଏଇ ସମୟରେ ଭଲସେ ମିଶାଇ ନେବା। ଟମାଟର ନରମ ହେଇଗଲେ ଆମେ ଚକଟି ରଖିଥିବା କଦଳୀ ଚକଟାକୁ ଦେଇଦେବା ଏଥିରେ, ଭଲସେ ଦେଇଦେବା, ମସଲାରେ ଏମିତି ମିଶାଇ ନେବା। ଏମିତି ଏପଟ ସେପଟ କରି ମିଶାଇ ନେବା। ଆଉ ଗୋଟେ ମିନିଟ୍ ପାଇଁ ଆମେ ୟାକୁ ଘୋରେଇକିରି ବାମ୍ଫ ଆସିବାକୁ ଛାଡ଼ିଦେବା, କାହିଁକିନା ତା ମସଲା ଭିତରେ ସବୁ ମସଲା ସବୁ ପଶିଯିବ କଦଳୀ ଭିତରେ, ଆଉ ଭଲ ଲାଗିବ ଆମର। ଗୋଟେ ମିନିଟ୍ ପାଇଁ ୟାକୁ ଆମେ ଏମିତି ଘୋରେଇ ନେବା। ଗୋଟେ ମିନିଟ୍ ପରେ କାଢ଼ି ନେବା। ଆମର ଏମିତି ରେଡ଼ି ହେଇଗଲା କଦଳୀର ଭର୍ତା। ଏମିତି ଭଲସେ ତଳେ ନ ଚିପକିବା ପାଇଁ ଆମେ ଏମିତି ଭଲସେ ଗୋଳେଇ ଗୋଳେଇ କରିଦେବା। ରଖିଥିଲି କିଛି ଧନିଆ ପତ୍ର କାଟିକିରି ତା ଉପରେ ଲାଷ୍ଟକୁ ପକାଇଦେବା। ଦେଖନ୍ତୁ, ଆମର ତିଆରି ହେଇଗଲା କଦଳୀର ଭର୍ତା। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ରହିଲି, ଜୟ ଜଗନ୍ନାଥ।